ସ୍ୱାଗତ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଉତ୍ସବ ଅନୁଷ୍ଠିତ। ଗୁରୁବାର ଦିନ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ତିନିଗୋଟି ମଣ୍ଡଳର ନବନିର୍ବାଚିତ ବିଜେପି ମଣ୍ଡଳ ସଭାପତି ଶ୍ରୀ ଉମାକାନ୍ତ ମହାନ୍ତ, ଝୁମ୍ପୁରା ମଣ୍ଡଳ ଶ୍ରୀ ଲକ୍ଷ୍ମୀଧର ମହାନ୍ତ, ଉଖୁଣ୍ଡା ମଣ୍ଡଳ ଓ ଶ୍ରୀ ବୃନ୍ଦାବନ ମହାନ୍ତ, ଗୁମୁରା ମଣ୍ଡଳଙ୍କ ମିଳିତ ସହଯୋଗରେ ବିଜେପିର ନବନିର୍ବାଚିତ ଦକ୍ଷ ତଥା ପ୍ରାକ୍ତନ ଜିଲ୍ଲା ସଭାପତି ଶ୍ରୀ ଶୁକଦେବ ମହାନ୍ତ ମହୋଦୟଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ବର୍ଦ୍ଧନା ସଭା ଗୁମୁରା ମଣ୍ଡଳ ଅନ୍ତର୍ଗତ ନହବେଡ଼ା ଗ୍ରାମ ପଞ୍ଚାୟତର ନହବେଡ଼ା ଗ୍ରାମଠାରେ ଗୁମୁରା ମଣ୍ଡଳ ସଭାପତି ଶ୍ରୀ ବୃନ୍ଦାବନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ଶୁକଦେବ ମହାନ୍ତ, ସମ୍ମାନିତ ଅତିଥି ଭାବେ ବୟୋଜ୍ୟେଷ୍ଠ ତଥା ଲୋକସଭା ସାଂସଦ ଶ୍ରୀ ଅନନ୍ତ ନାୟକଙ୍କ ବ୍ଲକ ପ୍ରତିନିଧି ପଞ୍ଚାନନ୍ଦ ସାହୁ, ସଦର ବିଧାନସଭା କ୍ଷେତ୍ର ସଂଯୋଜକ ଶ୍ରୀ ବିବେକାନନ୍ଦ ମହାନ୍ତ, ଜିଲ୍ଲା ଉପସଭାପତି ଶ୍ରୀ ଗଣେଶ୍ୱର ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅନୁବ୍ରତ ବେହେରା, ଜିଲ୍ଲା ସମ୍ପାଦକ ହେମରଞ୍ଜନ ବାରିକ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଅନିନ୍ଦ୍ୟ ବେହେରା, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଲକ୍ଷ୍ମଣ କୁମାର ରାଉତ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ବିଜୟ ଲକ୍ଷ୍ମୀ ପାତ୍ର, ପୂର୍ବତନ ଉଖୁଣ୍ଡା ମଣ୍ଡଳ ସଭାପତି ଶ୍ରୀ ପ୍ରବୀର ରଞ୍ଜନ ନାୟକ, ପୂର୍ବତନ ଗୁମୁରା ମଣ୍ଡଳ ସଭାପତି ଶ୍ରୀ ସୁନୀଲ କୁମାର ମହାନ୍ତ, ପୂର୍ବତନ ଝୁମ୍ପୁରା ମଣ୍ଡଳ ସଭାପତି ତଥା ସଦର ବିଧାୟକ ବ୍ଲକ ପ୍ରତିନିଧି ମହେନ୍ଦ୍ର ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ଶାନ୍ତନୁ କୁମାର ସେଠୀ, ପ୍ରଶ୍ନ କୁମାର ନାୟକ, ବିଜୟାନନ୍ଦ ବେହେରା, ଅନିତା ମାର୍ଡି, ରମେଶ ଚନ୍ଦ୍ର ମହାନ୍ତ, ପୁଷ୍ପ କୁମାର ମହାନ୍ତ, ନାରାୟଣ ସାହୁ, ରାଜୀବ ଲୋଚନ ପ୍ରଧାନ, ପାଟଣା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକଙ୍କ ବ୍ଲକ ପ୍ରତିନିଧି ପରଶୁରାମ ମହାନ୍ତ, ଚିନ୍ତାମଣି ମହାନ୍ତ, ଅର୍ସଳା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ହେମଲତା ନାୟକ, ମଲଦା ସମିତି ସଭ୍ୟା ଗୀତା ବାରିକ, ସୁରେଶ ବାରିକ, ଗୁଣନିଧି ପ୍ରଧାନ, ବାସୁଦେବ ବାରିକ, ତ୍ରିବେଣୀ ମହାନ୍ତ, ତନୟା ବାରିକ, ଦେବକୀ ମହାନ୍ତ, ଈଶ୍ୱର ମୁଣ୍ଡା, ରୋହିତ ନାୟକ, ନିରଞ୍ଜନ ବାରିକ, ରାଜେଶ ବାରିକ, ବୈଷ୍ଣବ ନାୟକ, ତରଣୀସେନ ପାତ୍ର, ଅର୍ଜୁନ ଚରଣ ସେଠୀ, ଘାସିନାଥ ସେଠୀ, ପ୍ରମୋଦ କୁମାର ସାହୁ, ଧରଣୀଧର ସାହୁ, ଶିବ ମହାନ୍ତ, ଝୁମ୍ପୁରା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି କୁନ୍ଦନ କାରୁଆ, ଉଖୁଣ୍ଡା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ନବକିଶୋର ବେହେରା ଆଦି ସହସ୍ରାଧିକ ପ୍ରାଥମିକ ସଦସ୍ୟ, ସକ୍ରିୟ ସଦସ୍ୟ, ସମସ୍ତ ବୁଥ ସଭାପତି, ସମ୍ପାଦକ, ଶକ୍ତି କେନ୍ଦ୍ର ପ୍ରମୁଖ ସହ ପ୍ରମୁଖ ଆଦି ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ପ୍ରାରମ୍ଭିକ ସମ୍ବର୍ଦ୍ଧନା ଭାଷଣ ଗୁମୁରା ମଣ୍ଡଳ ସାଧାରଣ ସମ୍ପାଦକ ତଥା ସାଂସଦଙ୍କ ପଶୁ ଡାକ୍ତରଖାନା ପ୍ରତିନିଧି ଶ୍ରୀ ନେତ୍ରାନନ୍ଦ ମହାନ୍ତ ପରିଚାଳନା କରିଥିବା ବେଳେ ମିଡିଆ ସେଲ୍ ଓ ଫଟୋ ଉତ୍ତୋଳନ ଦାୟିତ୍ୱ ରଞ୍ଜନ ବେହେରା, ଗଗନ କୁମାର ପାତ୍ର ଏବଂ ଗଣେଶ ମହାନ୍ତ ନିଖୁଣ ଭାବେ ପରିଚାଳନା କରିଥିଲେ।
ସାର୍, ଆଜିକାର କାର୍ଯ୍ୟକ୍ରମ ବିଷୟରେ ସାର୍ କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ପର୍ବ ଚାଲିଥିଲା, ସେ ସଂଗଠନ ପର୍ବ ପରେ ଆମର ବୁଥ, ମଣ୍ଡଳ ଏବଂ ଜିଲ୍ଲା ସ୍ତରର ସଭାପତି ନିଯୁକ୍ତି କାମ ସରିଯାଇଛି। ତ ବର୍ତ୍ତମାନ ଆମର ଗୁମୁରା ମଣ୍ଡଳ, ଝୁମ୍ପୁରା ମଣ୍ଡଳ ଏବଂ ଉଖୁଣ୍ଡା ମଣ୍ଡଳର ସଭାପତି ଘୋଷଣା ସରିଥିବା ବେଳେ ଏ ସଭାପତିଙ୍କର ଉପସ୍ଥିତିରେ ଜିଲ୍ଲା ସଭାପତିଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ଏ ସମ୍ବର୍ଦ୍ଧନାରେ ତିନି ମଣ୍ଡଳରୁ ଯେଉଁ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କୁ ଆଗାମୀ ଦିନରେ କେଉଁ ପ୍ରକାର ସାଙ୍ଗଠନିକ ମାଧ୍ୟମରେ ସମସ୍ତ କାର୍ଯ୍ୟ ସଫଳ କରାଇବା ଏବଂ ସଂଗଠନ ମାଧ୍ୟମରେ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯେଉଁ ଯୋଜନା ଅଛି, ଯୋଜନା କେଉଁ ପ୍ରକାର ପହଞ୍ଚାଇବା, ସେ ବାବଦରେ ଆମେ ଆଲୋଚନା ପ୍ରତିପାଦନ କରିଥିଲୁ।
ସାର୍, ନହବେଡ଼ା ପଞ୍ଚାୟତ ଅନ୍ତର୍ଗତ ଆମର କାଞ୍ଜିପାଣି ଅଙ୍ଗନବାଡ଼ିଟି ନୂତନ ଭାବରେ ହୋଇଅଛି, କିନ୍ତୁ 24 ବର୍ଷର ସରକାର ତାହା ସମ୍ପୂର୍ଣ୍ଣ କରିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ଆପଣଙ୍କ ସରକାର କରିପାରିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ। ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ର ଏବଂ ରାଜ୍ୟ ଯେଉଁ ଘୋଷଣା କରିଛନ୍ତି, ବିକଶିତ ଗାଁ, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ଏଇ ଯେଉଁ ଯୋଜନା ଅଛି, ଏ ଯୋଜନା ଫଳରେ କୌଣସି ଗାଁର ସାମୂହିକ କଲ୍ୟାଣ, ସାମୂହିକ ଆବଶ୍ୟକତା ସେଥିରୁ ବାଦ ପଡ଼ିବ ନାହିଁ। ତେଣୁ ଅଙ୍ଗନବାଡ଼ି ଘର ତ ନିଶ୍ଚିତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଏସବୁର ଯାହା ବି ସାମୂହିକ ଭାବରେ ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ପୂରଣ କରାଯିବ।
ଅନିନ୍ଦ୍ୟ କୁମାର ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି।
ଆଜିକାର କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ ସେ ବିଷୟରେ କହିବେ?
ଆଜି ଆମର କେଉଁଝର ଜିଲ୍ଲାର ନୂତନ ଭାବେ ହୋଇଥିବା ଯଶସ୍ୱୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶୁକଦେବ ମହାତଙ୍କୁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଗୁମୁରା, ଝୁମ୍ପୁରା ଏବଂ ଉଖୁଣ୍ଡା ମଣ୍ଡଳ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ନହବେଡ଼ାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମେ ଝୁମ୍ପୁରା ମଣ୍ଡଳ ସଭାପତି, ଗୁମୁରା ମଣ୍ଡଳ ସଭାପତି ଏବଂ ଉଖୁଣ୍ଡାର ନୂତନ କରି ହୋଇଥିବା ମଣ୍ଡଳ ସଭାପତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ବିଷୟରେ ଏହି ସଭାରେ ଆଲୋଚନା ମଧ୍ୟ ହୋଇଥିଲା।
କ'ଣ କହିବେ, ଆଗକୁ ଭାରତୀୟ ଜନତା ପାର୍ଟି ସଂଗଠନ ମଜବୁତ କ'ଣ କେମିତି?
ଯେହେତୁ ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ରହିଛି, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଓଡ଼ିଶାର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବିଭିନ୍ନ ଯୋଜନାମାନ ଓଡ଼ିଶାରେ ପ୍ରଚଳନ ହେଲାଣି। ତେଣୁ ଲୋକମାନଙ୍କ ପାଖରେ କେମିତି ଭାରତୀୟ ଜନତା ପାର୍ଟି ଏସବୁ ଯୋଜନାମାନଙ୍କୁ ପହଞ୍ଚାଇବ, ସେଥିପ୍ରତି ଦୃଷ୍ଟି ଦେବାକୁ ଏହି ସଭାରେ ଆଲୋଚନା ହେଇଥିଲା।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଉମାକାନ୍ତ ମହାନ୍ତ, ଝୁମ୍ପୁରା ମଣ୍ଡଳ ସଭାପତି।
ସାର୍, ଆଜି ଯେଉଁ ତିନୋଟି ଯେଉଁ ମଣ୍ଡଳର ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ରହିଥିଲା, କ'ଣ କେମିତି କାର୍ଯ୍ୟକ୍ରମ ଥିଲା ବା କିଏ କିଏ ସବୁ ଅତିଥି ଆସିଥିଲେ?
ଆଜିକାର ଏଇ ଝୁମ୍ପୁରା ବ୍ଲକ ଅଧୀନସ୍ଥ ଯେଉଁ ଆମର ତିନିଟି ମଣ୍ଡଳ ରହିଛି, ଯେମିତିକି ଆମର ଉଖୁଣ୍ଡା ମଣ୍ଡଳ, ଝୁମ୍ପୁରା ମଣ୍ଡଳ, ଗୁମରା ମଣ୍ଡଳ, ଏଇ ତିନି ମଣ୍ଡଳର ତିନି ଆମେ ମଣ୍ଡଳ ସଭାପତି ତଥା ଆମର ଜିଲ୍ଲାର ଯେଉଁ ନୂତନ ସଭାପତି ଶୁକଦେବ ମହାନ୍ତ ଭାଇ, ତାଙ୍କର ଉଦ୍ଦେଶ୍ୟରେ ଆଜି ଏଇ କାର୍ଯ୍ୟକ୍ରମ ଥିଲା, ତାଙ୍କର ସମ୍ବର୍ଦ୍ଧନା ସଭା। ଏବଂ ଏଥିରେ ଆମର ଜିଲ୍ଲାର ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା ଆଉ ଉପସଭାପତି ଗଣେଶ୍ୱର ମହାନ୍ତ ଏବଂ ଆମର ଏଇ ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ବିବେକାନନ୍ଦ ମହାନ୍ତ, ଏହିପରି ଆମର ଜିଲ୍ଲାସ୍ତରୀୟ ନେତୃତ୍ୱଙ୍କର ଉପସ୍ଥିତିରେ ଆଜି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏବଂ ଏଇ ଆମର ଝୁମ୍ପୁରା ବ୍ଲକ ଅଧୀନସ୍ଥ ତିନୋଟି ମଣ୍ଡଳର ପ୍ରତ୍ୟେକ ଶକ୍ତି କେନ୍ଦ୍ରରୁ ଏବଂ ପ୍ରତ୍ୟେକ ବୁଥରୁ ବୁଥ ହେଇଥିବା ନୂତନ ଭାବରେ ବୁଥ ସଭାପତି ଏବଂ ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଏଣୁକିରି ବିଶେଷ କରି ଆମର ଏଇ ତିନି ମଣ୍ଡଳର, ଏଇ ଝୁମ୍ପୁରା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଏଇ ସଫଳତାର ସହ ଏଇ ଯେଉଁ ସମ୍ବର୍ଦ୍ଧନା ସଭା ହେଇଯାଇଛି, ଏଥିରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଆମେ ତିନି ମଣ୍ଡଳର ସଭାପତି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏବଂ ଆଗାମୀ ଦିନରେ କିପରି ଏହି ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରି ଆଗାମୀ ନିର୍ବାଚନରେ ଆମର ଯେଉଁ ward member to block chairman ପର୍ଯ୍ୟନ୍ତ ଏଥିରେ ଆମେ ସଫଳତା ପାଇବୁ ଏଇ ଝୁମ୍ପୁରା ବ୍ଲକରେ, ସେଥିପ୍ରତି ସେମାନଙ୍କର ଆମେ ସହଯୋଗ ନିଶ୍ଚିତ କାମନା ରଖି ଏବଂ ତାଙ୍କ ଉପରେ ବିଶ୍ୱାସ ରଖି ଆମେ ତିନି ମଣ୍ଡଳ ସଭାପତି ବିଶ୍ୱାସ ରଖୁଛୁ ଏବଂ ଆଗକୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛୁ।
ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।